ସରକାରଙ୍କ ତରଫରୁ ଲୋକମାନଙ୍କ ଯିବା ଆସିବା ରାସ୍ତା ତିଆରି ନିମନ୍ତେ କୋଟି କୋଟି ଟଙ୍କାର ଅନୁଦାନ ସରକାରଙ୍କ ତରଫରୁ ଆସିଥିବା ବେଳେ ଯାହା ରୋଗୀର ଘର ପାଖକୁ ଯାଇପାରିଲା ନାହିଁ ଆମ୍ବୁଲାନ୍ସ। ଏହା ଯାହାକି ଏକ ସରକାରଙ୍କ ପାଇଁ ଲଜ୍ଜାର ବିଷୟ ହୋଇପାରେ। ସୂଚନା ଅନୁଯାୟୀ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଗଣିଜାଙ୍ଗ ପଞ୍ଚାୟତ ବୃନ୍ଦାବନପୁର ଗ୍ରାମର ଏକ ଏକା ବାରିକ ନାମକ ଜଣେ ରୋଗୀଙ୍କୁ ଆମ୍ବୁଲାନ୍ସ ଯୋଗେ ଭଦ୍ରକ ମେଡିକାଲକୁ ନେବାକୁ ଫୋନ କରିଥିଲେ ତାଙ୍କ ସମ୍ପର୍କୀୟ ଲୋକେ। ହେଲେ ଗ୍ରାମର ରାସ୍ତା ଅତି ଶୋଚନୀୟ ଥିବାରୁ ଆମ୍ବୁଲାନ୍ସ ଯାଇପାରିଲା ନାହିଁ ଗ୍ରାମକୁ ରୋଗୀ ଆଣିବା ପାଇଁ। ଯାହା ପ୍ରାୟ 1 କିଲୋମିଟର ଗ୍ରାମର କିଛି ଯୁବକମାନଙ୍କ ସହ କିଛି ସ୍କୁଲ ଛାତ୍ରମାନେ ରୋଗୀକୁ ଷ୍ଟ୍ରେଚରରେ ବୋହି ଆଣିଥିଲେ। ଗ୍ରାମଠାରୁ କିଛି ଦୂରରେ ଛିଡ଼ା ହୋଇଥିବା ଆମ୍ବୁଲାନ୍ସ ପାଖକୁ ପରେ ଆମ୍ବୁଲାନ୍ସ ଯୋଗେ ଭଦ୍ରକ ମେଡିକାଲ ନେଇଥିଲେ ପରିବାର ଲୋକେ। ଏଥିସହ ଦେଖିବାକୁ ବାକି ରହିଲା ସରକାରୀ ବାବୁମାନଙ୍କର ଏହି ରାସ୍ତା ଉପରେ କେବେ ନଜର ପଡ଼ୁଛି।
କଥାବାର୍ତ୍ତା କରୁଥିଲେ।
ବାହାରିବ ସାଇଡକୁ ଇଏ ଆଉ ବା ସାଇଡକି ବାହାରିବ।
ନା, ସେଟା ବା
ଜାମ୍ ହେଇଛି।
ସାଇରେଣ୍ଟ।